ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 50, 88, 89, 97। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଯଦି 50 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୋ ସହ ଯିଏ ଅନ୍ୟାୟ କରିଛି, ଯିଏ ତୋ ବିରୁଦ୍ଧରେ ମିଛ ପ୍ରମାଣ ଦେଇଛି, ତୁ ତାହା କେବେ ଭୁଲି ପାରୁନୁ ମୋ ସନ୍ତାନ। ହେଲେ ମୋ ସନ୍ତାନ, ତୋର ପ୍ରତ୍ୟେକଟି ଲୁହ ତୋ ବାବା ଦେଖିଛି, ତୋର ଦୁଃଖ କଷ୍ଟ ତୋ ବାବା ଦେଖିଛି। ତୁ ଜମା ବ୍ୟସ୍ତ ହୋନା। ଯିଏ ଯେମିତି କର୍ମ କରିଥାଏ, ତାର ଫଳ ସେ ନିଶ୍ଚୟ ପାଇଥାଏ, କାରଣ ଭଗବାନ ସବୁ ଦେଖିଛନ୍ତି। ସେ ହିଁ ତତେ ନ୍ୟାୟ ଦେବେ। ତୁ ବ୍ୟସ୍ତ ହୋନା, ଭଗବାନ ତତେ ନ୍ୟାୟ ଦେଇସାରିଛନ୍ତି। ଯିଏ ଅନ୍ୟାୟ ତୋ ସହ କରିଛି, ତାର ଫଳ ସେ ପାଇଛି ଓ ପାଇବ ମଧ୍ୟ। ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥା, ସେ ତୋ ସହ ସବୁବେଳେ ଅଛନ୍ତି। ସେ ଅନ୍ୟାୟ ଲୋକଙ୍କ ସହ ସେ କେବେ ବି ରହିବେନି, ସେ ସବୁବେଳେ ନ୍ୟାୟ ଲୋକ ସହ ରହିବେ। 88 ନମ୍ବର, ତୁ ତୋ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବୁ, ନିଶ୍ଚୟ ତତେ ସଫଳ ମିଳିବ ମୋ ସନ୍ତାନ। ତୋ ବାବା ତୋ ସାଙ୍ଗରେ ଅଛି। ତୁ ମନ ଲଗାଇ ପାଠ ପଢ଼, ତୋର ପରୀକ୍ଷା ନିଶ୍ଚୟ ଭଲ ହେବ। 89 ନମ୍ବର, ତୋର କିଛି ଦିନ ହେବ ଦେହ ବହୁତ ଖରାପ ରହୁଛି ମୋ ସନ୍ତାନ। ତୁ ବ୍ୟସ୍ତ ହୋନା, ତୋ ବାବାଙ୍କୁ ସ୍ମରଣ କରିକି ତାଙ୍କ ବିଭୂତିକୁ ତୁ ଲଗା ଓ ପାଣିରେ ଗୋଳେଇକି ପିଇ, ଦେଖିବୁ ତୋ ଦେହ ଖୁବ୍ ଶୀଘ୍ର ଭଲ ହେଇଯିବ ଓ ତୁ ନୂଆ ଆଲୋକ ଦେଖିବୁ, ତୋର ନୂଆ ଜୀବନ ପାଇବୁ ମୋ ସନ୍ତାନ। 97 ନମ୍ବର, ତୋ ଜୀବନରେ ତୁ ବହୁତ କିଛି ହରେଇଛୁ, ବହୁତ ତ୍ୟାଗ କରିଛୁ, କାହାକୁ କିଛି ତୁ ଜୋର କରି କହିନୁ, ସବୁବେଳେ ଚୁପ୍ ରହିଛୁ ମୋ ସନ୍ତାନ। ତୁ ଯାହା ବି କିଛି ହରେଇଛୁ ନା, ତାହା ତୁ ଖୁବ୍ ଶୀଘ୍ର ପାଇବୁ। ତୋର ଏ କଠିନ ସମୟ ବହୁତ ଶୀଘ୍ର ଦୂର ହେବ ଓ ତୁ ଆଗକୁ ଏକ ନୂଆ ମୋଡ଼ ଦେଖିବୁ। ସବୁବେଳେ ଖୁସିରେ ରହ ମୋ ସନ୍ତାନ। ଓମ୍ ସାଇରାମ।